ଆଉ ଗୋଟିଏ ଦିନ ପରେ ପଡ଼ୁଛି
ପର୍ବ ଦୀପାବଳି। ଅନ୍ଧାର ଉପରେ ଆଲୋକର ବିଜୟର ଏହି ପର୍ବ। ଦୀପ ଆଲୁଅରେ ଝଲସିବ ଅମାବାସ୍ୟାର ଅନ୍ଧକାର ରାତି। ଘରେ ମାଟି ଦୀପ ଲଗାଇ ଏହି ଦିନ ଅନ୍ଧାରକୁ ଦୂର କରାଯାଇଥାଏ। କିନ୍ତୁ ଏହି ମାଟି ଦୀପ ତିଆରି କରୁଥିବା କୁମ୍ଭକାରଙ୍କ ଘର ଓ ତାଙ୍କ ଜୀବନର ଅନ୍ଧକାରକୁ ଦୂର କରିବାକୁ କେହି ମଧ୍ୟ ଚିନ୍ତା କରନ୍ତି ନାହିଁ। ଏବେ ଆଧୁନିକତା ଚାକଚକ୍ୟରେ ହଜିଯାଇଛି ମାଟି ଦୀପ ଓ ତାର ଚାହିଦା, ଯାହାକୁ ନେଇ ଚିନ୍ତାରେ ନିମାପଡ଼ା ବ୍ଲକ ରେଞ୍ଜ ଶାସନ ଗ୍ରାମର 40ରୁ ଉର୍ଦ୍ଧ୍ୱ ମାଟି ଦୀପ କାରିଗର। ପରିବର୍ତ୍ତନ ଦୁନିଆରେ ସହର ହେଉ ଅବା ଗାଁ, ବସବାସ କରୁଥିବା ଲୋକେ ଏବେ ମାଟି ଦୀପରୁ ମୁହଁ ଫେରାଇ ନେଇ ଚାଇନା ଲାଇଟ୍ ଆଡ଼କୁ ମୁହାଁଉଛନ୍ତି। ଫଳରେ କୁମ୍ଭକାର ପରିବାର ବେଉସା ହରାଉଛନ୍ତି। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ରେଞ୍ଜ ଶାସନ ମାଟି ଦୀପ କାରିଗର ଦୀପାବଳି ପାଇଁ ତିଆରି କରୁଛନ୍ତି ଭଳିକି ଭଳି ମାଟି ଦୀପ। କିନ୍ତୁ ଏ ଦୀପ ବିକ୍ରି ହେବ କି ନାହିଁ, ତାହାକୁ ନେଇ ଚିନ୍ତାରେ କାରିଗର। ଗୋଟେ ଚାଇନା ଲାଇଟ୍ ଚାହିଦା, ଅନ୍ୟପଟେ ଏହି ମାଟି କାରିଗରର ପୁରା ପରିବାର।
କ'ଣ ପରିଚୟ?
କେଶବ ମୁଦୁଲି।
ଆଜ୍ଞା, କ'ଣ
କରିବୁ ଆମେ? ଆମେ କରୁଛୁ କଷ୍ଟରେ, କିନ୍ତୁ କଲେ କ'ଣ ହେବ? ଲୋକମାନଙ୍କର ଚାହିଦା ହେଉଛି ମାନେ ଚାଇନା ଉପରେ। କିନ୍ତୁ ବର୍ତ୍ତମାନ ଆମେ ଆଗରୁ ଇୟାକୁ କରିକି ଚଳୁଥିଲୁ, ବର୍ତ୍ତମାନ ଆଉ କିଛି ଚଳିବାର ଅବସ୍ଥା ନାହିଁ। ଯାହା କରୁଛୁ ଯେମିତି ପ୍ରକାର ହେବ କି ନ ହେବ, ବିକ୍ରି ହେବ କି ନ ହେବ, ଆମେ ବି ସନ୍ଦେହଜନକ। ସେ ଦୃଷ୍ଟିରୁ ସରକାର ତ କୌଣସି ପଦକ୍ଷେପ ନାହିଁ। ସରକାର ଏସବୁ ଚାଇନା ଫାଇନା ପାଇଁ ଉପରେ ଦୃଷ୍ଟି ଦେଇ ଦେଉନାହାନ୍ତି। ସେମାନେ ଆଣିକି ବେପାର କରୁଛନ୍ତି, କିନ୍ତୁ ଆମେ କ'ଣ କରିବୁ? ଏଇଭଳିଆ ଅବସ୍ଥା। ଆଉ ଆମେ ତ କୁମ୍ଭାର ଲୋକ, କ'ଣ କରିବୁ? ଯାଇ ଯାଇକିରି ଚଳୁଛୁ ଆଉ।
ପ୍ରସ୍ତୁତି କହିଲେ ମାଟି ଆଣିବୁ, ଜାଳ ଆଣିବୁ, ତାକୁ ତିଆରି କରିବୁ, ତାକୁ ପୋଡ଼ିବୁ, ଏଇ କାମ କରିକିରି ତିଆରି କରିବା କଥା। ଆଉ କ'ଣ? ବିକ୍ରି ପାଇଁ ଆମେ ଯାହା ତିଆରି କରୁଛୁ, ବ୍ୟବସାୟୀ ଆସିକି ଏଇଠୁ ନେଇଯାଉଛନ୍ତି। ଆଉ ଯାହା ତାଙ୍କର ସେ ବିକାକିଣା କରିକି ଆଣି ପଇସା ଦେଉଛନ୍ତି, ଆଉ କ'ଣ।
ପୂଜା ପାର୍ବଣ ଠାରୁ ବିଭିନ୍ନ ଶୁଭ କାର୍ଯ୍ୟରେ ମାଟି ଦୀପ ଚାହିଦା ଅଧିକ ରହିଥାଏ। କିନ୍ତୁ ଏହାକୁ ନିର୍ମାଣ କରୁଥିବା କୁମ୍ଭକାର ବୁଦ୍ଧିଜୀବୀ ଏବେ ସଙ୍କଟରେ ଗତି କରୁଛନ୍ତି। ଅଧିକ ପରିଶ୍ରମ, ଲାଭ କମ୍। ଉଚିତ ପରିମାଣ ମାଟି ମଧ୍ୟ ପୂର୍ବ ଭଳି ମିଳୁନି। ସରକାର ଏହି କୁମ୍ଭକାର ପରିବାର ପ୍ରତି କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରିବା ସହ ଦୃଷ୍ଟି ଦେବାକୁ ଜନସାଧାରଣ ଦାବି କରିଛନ୍ତି।